ନମସ୍କାର, ମୁଁ ଅବିନାଶ, ବିଜନେସ୍ ବିଶେଷରେ ଆପଣଙ୍କୁ ସ୍ୱାଗତ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଭାରତ ଓ ପାକିସ୍ତାନ ସମ୍ପର୍କ ଏକ ପ୍ରକାର ଛିନ୍ନ ହେବାକୁ ବସିଛି। ଉଭୟ ଦେଶ ପରସ୍ପର ଉପରେ କଟକଣା ଲଗାଇଛନ୍ତି, ବାଣିଜ୍ୟ ସମ୍ପର୍କ ଛିନ୍ନ କରିଛନ୍ତି। 60 ବର୍ଷ ପୁରୁଣା ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିବା, ପାକିସ୍ତାନୀ ନାଗରିକଙ୍କୁ ଭିସା ବାତିଲ କରିବା, ପାକିସ୍ତାନ ଦୂତାବାସର ସମସ୍ତ ଅଧିକାରୀଙ୍କୁ ଫେରାଇବା ଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ବାଣିଜ୍ୟ ପାଇଁ ଏକମାତ୍ର ସ୍ଥଳପଥ ଥିବା ଅଟାରୀ ୱାଘା ସୀମାକୁ ବି ବନ୍ଦ କରିଦିଆଯାଇଛି। ଦୁଇ ଦେଶର ଏହି କୂଟନୈତିକ ଛକାପଞ୍ଝାରେ କିଏ ଜିତିବ, କିଏ ହାରିବ, କେତେ କିଏ କ୍ଷତି ସହିବ, ଦେଖନ୍ତୁ ରିପୋର୍ଟ। ପହଲଗାମରେ ଭାରତୀୟ ପର୍ଯ୍ୟଟକଙ୍କୁ ଆତଙ୍କବାଦୀମାନେ ହତ୍ୟା କରିବା ପରେ ଭାରତ ସରକାର ପାକିସ୍ତାନ ଉପରେ କଡ଼ା ଆକ୍ସନ ନେଇଛନ୍ତି। ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ, ପାକିସ୍ତାନୀ ନାଗରିକଙ୍କ ଭିସା ବାତିଲ, ପାକିସ୍ତାନ ଦୂତାବାସର ସମସ୍ତ ଅଧିକାରୀଙ୍କୁ ଫେରାଇବା ଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ଖାଲି ସେତିକି ନୁହେଁ, ସରକାର ପାକିସ୍ତାନ ସହ ସବୁ ଔପଚାରିକ ବ୍ୟବସାୟିକ ସମ୍ପର୍କକୁ ସ୍ଥଗିତ କରିଛନ୍ତି। ବିଶେଷ କରି ଅଟାରୀ ୱାଘା ସୀମାରେ ଥିବା ଇଣ୍ଟିଗ୍ରେଟେଡ୍ ଚେକପୋଷ୍ଟକୁ ତୁରନ୍ତ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଭାରତର ପଞ୍ଜାବ ଅମୃତସରରୁ ମାତ୍ର 28 କିଲୋମିଟର ଏବଂ ପାକିସ୍ତାନ ଲାହୋରରୁ 24 କିଲୋମିଟର ଦୂରରେ ଅବସ୍ଥିତ ଅଟାରୀ ୱାଘା ବର୍ଡର ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ପାଇଁ ଏକମାତ୍ର ସ୍ଥଳପଥ ହୋଇଆସିଛି। ଏହା କେବଳ ବ୍ୟବସାୟ ପାଇଁ ନୁହେଁ, ବରଂ ଏହା ସାଂସ୍କୃତିକ ଓ ଐତିହାସିକ ପାଇଁ ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ବାଣିଜ୍ୟ ଦୃଷ୍ଟିକୋଣରୁ ଏହି ଚେକପୋଷ୍ଟ ଉଭୟ ଦେଶର ଅର୍ଥନୀତିକୁ ସଂଯୋଗ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ। ଲ୍ୟାଣ୍ଡ ପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ 2023-24 ଆର୍ଥିକ ବର୍ଷରେ ଏହି ସୀମା ଦେଇ 3866.53 କୋଟି ଟଙ୍କାର ବାଣିଜ୍ୟ ହୋଇଥିଲା। ସେହିଭଳି ସରକାରୀ ତଥ୍ୟ ଅନୁଯାୟୀ ପାକିସ୍ତାନ ସହିତ ବାଣିଜ୍ୟ ପ୍ରତିବନ୍ଧକ ସତ୍ତ୍ୱେ ଭାରତ ପାକିସ୍ତାନକୁ ଏପ୍ରିଲ 2024ରୁ ଜାନୁଆରୀ 2025ରେ ପ୍ରାୟ 3720 କୋଟି ଟଙ୍କା ମୂଲ୍ୟର ସାମଗ୍ରୀ ରପ୍ତାନୀ କରିଛି। ଏହି ରପ୍ତାନୀଗୁଡ଼ିକରେ ମୁଖ୍ୟତଃ ଅତ୍ୟାବଶ୍ୟକୀୟ ସାମଗ୍ରୀ ରହିଛି, ଯେଉଁଥିରେ 915 କୋଟି ଟଙ୍କାର ଔଷଧ ଏବଂ 1077 କୋଟି ଟଙ୍କାର ଔଷଧ ପାଇଁ ବ୍ୟବହାର ହେଉଥିବା କଞ୍ଚା ମାଲ, 708 କୋଟି ଟଙ୍କାର ଚିନି, 106 କୋଟି ଟଙ୍କାର ଗାଡ଼ି ପାର୍ଟସ୍, 50 କୋଟି ଟଙ୍କାର ସାର ରପ୍ତାନୀ ହୋଇଛି। ଅନ୍ୟପକ୍ଷରେ ସମାନ ଅବଧିରେ ଭାରତ ପାକିସ୍ତାନରୁ ଖୁବ୍ କମ୍ ସାମଗ୍ରୀ ଆମଦାନୀ କରିଛି। ମାତ୍ର 3.5 କୋଟି ଟଙ୍କାର ଆମଦାନୀ କରିଛି ଭାରତ, ଯେଉଁଥିରେ କିଛି ନିର୍ଦ୍ଦିଷ୍ଟ କୃଷି ଉତ୍ପାଦକ ଯେପରିକି 65 ଲକ୍ଷ ଟଙ୍କାର ଅଞ୍ଜିର, 16 ଲକ୍ଷ ଟଙ୍କାର ଚେରମୂଳି ଯଥା ତୁଳସୀ ଏବଂ ରୋଜମେରୀ ଆଦି ଆମଦାନୀ ହୋଇଛି। ରିପୋର୍ଟ ଅନୁସାରେ 2019 ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ଖରାପ ହୋଇଗଲା। ଭାରତ ପାକିସ୍ତାନଠାରୁ ମୋଷ୍ଟ ଫେଭର୍ଡ ନେସନ୍ ବା ସବୁଠାରୁ ପସନ୍ଦର ଦେଶ ମାନ୍ୟତା ପ୍ରତ୍ୟାହାର କରିବା ସହିତ ପାକିସ୍ତାନ ଆମଦାନୀ ଉପରେ 200% ଶୁଳ୍କ ଲଗାଇଲା। ଜବାବରେ ପାକିସ୍ତାନ 2019 ଅଗଷ୍ଟ ସୁଦ୍ଧା ଭାରତ ସହିତ ସମସ୍ତ ଦ୍ୱିପାକ୍ଷିକ ବାଣିଜ୍ୟ ବନ୍ଦ କରିଦେଇଥିଲା। ସେବେଠାରୁ ଦୁଇ ଦେଶ ମଧ୍ୟରେ କେବଳ ମାନବିକତା ଆଧାରରେ ଔଷଧ ଭଳି ସାମଗ୍ରୀର ଆମଦାନୀ ରପ୍ତାନୀ ଆଦି ସ୍ୱଳ୍ପ ବ୍ୟବସାୟ ଚାଲୁଛି। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ସହିତ 1960 ସେପ୍ଟେମ୍ବର 19 ତାରିଖରେ କରିଥିବା ସିନ୍ଧୁ ଜଳ ଚୁକ୍ତି, ଯାହାକୁ ଇଂରାଜୀରେ ଇଣ୍ଡସ୍ ୱାଟର ଟ୍ରିଟି ବୋଲି କହୁଛେ, ତାହାକୁ ସ୍ଥଗିତ କରିଦେଇଛି। ସିନ୍ଧୁ ନଦୀକୁ ପାକିସ୍ତାନର ଲାଇଫ୍ ଲାଇନ୍ ବୋଲି କୁହାଯାଏ, କାରଣ ଏହି ନଦୀ ପାକିସ୍ତାନର ଏକାଧିକ ସହରକୁ ପାଣି ଯୋଗାଏ, ଯେଉଁଥିରେ ଚାଷ, ବିଜୁଳି ଆଦି ଉତ୍ପାଦନ ହୋଇଥାଏ। ଏହାକୁ ସ୍ଥଗିତ ରଖି ଭାରତ ଯେଉଁ ୱାଟର ଷ୍ଟ୍ରାଇକ୍ କରିଛି, ତାହା ପାକିସ୍ତାନକୁ ମହଙ୍ଗା ପଡ଼ିପାରେ। ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରବାହିତ ସିନ୍ଧୁ ନଦୀ ଓ ଏହାର ଶାଖା ନଦୀର ଜଳ ବଣ୍ଟନ ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ 1960 ମସିହା ସେପ୍ଟେମ୍ବର 19 ତାରିଖରେ କରାଚି ସହରରେ ଚୁକ୍ତିନାମା ହୋଇଥିଲା। ଏହାକୁ ସିନ୍ଧୁ ଜଳ ଚୁକ୍ତିନାମା କୁହାଯାଏ। ଏହି ଚୁକ୍ତିନାମା ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ ହୋଇଥିଲା। ତତ୍କାଳୀନ ଭାରତୀୟ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ପାକିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ଆୟୁବ ଅଲି ଖାନ ଏହି ଚୁକ୍ତିନାମାରେ ସ୍ୱାକ୍ଷରିତ କରିଥିଲେ। ସିନ୍ଧୁ ନଦୀ ପ୍ରଣାଳୀରେ 6 ନଦୀ ରହିଛି। ସିନ୍ଧୁ, ସତଲେଜ, ଝେଲମ, ଚେନାବ, ରବି ଓ ବ୍ୟାସ ନଦୀ ସାମିଲ। ଏହି ରାଜିନାମା ଅନୁଯାୟୀ ସିନ୍ଧୁ, ଝେଲମ, ଚେନାବର 80% ପାଣି ପାକିସ୍ତାନ ଓ 20% ପାଣି ଭାରତ ବ୍ୟବହାର କରିବ। ସେହିପରି ରାବି, ବ୍ୟାସ, ସତଲେଜର 80% ପାଣି ଭାରତ ଏବଂ 20% ପାଣି ପାକିସ୍ତାନ ବ୍ୟବହାର କରିବ ବୋଲି ରାଜିନାମାରେ ଚୁକ୍ତି ହୋଇଛି। ପହଲଗାମର ଆକ୍ରମଣ ପରେ ଭାରତ ସିନ୍ଧୁ ନଦୀ ସନ୍ଧିକୁ ବାତିଲ କରିଛି। ଏହାଦ୍ୱାରା ପାକିସ୍ତାନର ଜୀବନରେଖା କୁହାଯାଉଥିବା ସିନ୍ଧୁ ନଦୀ ଚୁକ୍ତି ସ୍ଥଗିତ ରହିଲେ ପଡ଼ୋଶୀର ଅବସ୍ଥା ଶୋଚନୀୟ ହୋଇପଡ଼ିବ, କାରଣ ଏହି ଚୁକ୍ତି ପାକିସ୍ତାନର 80% ଚାଷ ଜମିକୁ ଜଳ ଯୋଗାଉଛି। ଏଥିରେ 93% ଭାଗ ଜଳସେଚନ ପାଇଁ ବ୍ୟବହାର କରାଯାଉଛି। ଏହା ବ୍ୟତୀତ ପାକିସ୍ତାନର 237 ମିଲିୟନରୁ ଅଧିକ ଲୋକ ଏହି ପାଣି ଉପରେ ନିର୍ଭର କରନ୍ତି। ସିନ୍ଧୁ ଓ ଏହାର ଶାଖା ନଦୀରୁ ପାକିସ୍ତାନର ପ୍ରମୁଖ ସହର ଯଥା କରାଚି, ଲାହୋର ଓ ମୁଲତାନ ଭଳି ସହର ନିର୍ଭରଶୀଳ ଥିବାବେଳେ ତରବେଲା ଓ ମଙ୍ଗଲା ପରି ପ୍ରୋଜେକ୍ଟ ବି ଏହି ନଦୀ ଉପରେ ନିର୍ଭର। ତେଣୁ ସିନ୍ଧୁ ଜଳ ରାଜିନାମା ସ୍ଥଗିତ ହେଲେ ପାକିସ୍ତାନରେ ଖାଦ୍ୟ ଉତ୍ପାଦନ ଅହେତୁକ ହ୍ରାସ ଘଟିବ। ଏଥିରେ ଲକ୍ଷାଧିକ ଲୋକଙ୍କ ଖାଦ୍ୟ ସୁରକ୍ଷା ପ୍ରତି ବିପଦ ଦେଖାଯିବ। ପାକିସ୍ତାନର ସହରାଞ୍ଚଳରେ ଜଳ ଯୋଗାଣ ଠପ୍ ହୋଇଯିବ। ଏମିତି ହେଲେ ପ୍ରଭାବିତ ଅଞ୍ଚଳରେ ଅଶାନ୍ତି ସୃଷ୍ଟି ହେବ, ବିଜୁଳି ଉତ୍ପାଦନ ଠପ୍ ହୋଇଯିବ। ଏଥିରେ ଉଦ୍ୟୋଗ ଓ ସହରାଞ୍ଚଳରେ ଅନ୍ଧାର ଛାଇଯିବ।
ସେପଟେ ପାକିସ୍ତାନ ଭାରତ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତାହା ଭାରତର ଅର୍ଥନୀତିକୁ ସେତେଟା ପ୍ରଭାବିତ କରିପାରିବ ନାହିଁ। ତେବେ ଭାରତ ପାଇଁ ପାକିସ୍ତାନ ଏୟାର ସ୍ପେସ୍ ବନ୍ଦ କରିବା ଭାରତୀୟ ଏୟାରଲାଇନ୍ଗୁଡ଼ିକୁ ପ୍ରଭାବିତ କରିପାରେ। ଏଥିରେ ଫୁଏଲ୍ ଅଧିକ ଖର୍ଚ୍ଚ ହେବା କାରଣରୁ ଫ୍ଲାଇଟ୍ ଟିକେଟ୍ ବି ବଢ଼ିପାରେ। ଭାରତ ବିରୋଧରେ ଜବାବୀ କାର୍ଯ୍ୟାନୁଷ୍ଠାନ ନେଇ ପାକିସ୍ତାନ ଯେଉଁ କିଛି ପଦକ୍ଷେପ ନେଇଛି, ସେଥିରେ ଭାରତ ବେଶୀ ପ୍ରଭାବିତ ହେବ ନାହିଁ। ତେବେ ପାକିସ୍ତାନ ଏୟାର ସ୍ପେସ୍ ବନ୍ଦ କରିବା ଭାରତୀୟ ଏୟାରଲାଇନ୍ଗୁଡ଼ିକୁ ପ୍ରଭାବିତ କରିପାରେ। ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟ ଅନୁସାରେ ପାକିସ୍ତାନର ଏହି ନିଷ୍ପତ୍ତିରେ ସପ୍ତାହକୁ ଭାରତର 800 ବିମାନ ପ୍ରଭାବିତ ହୋଇପାରନ୍ତି। ଯାତ୍ରାରେ ଦୂରତା ବଢ଼ିବା କାରଣରୁ ଅଧିକ ସମୟ ଲାଗିବ, ଏଥିରେ ଅଧିକ ଇନ୍ଧନ ଖର୍ଚ୍ଚ ହେବ, ତେଣୁ ହୁଏତ ବିମାନ ଟିକେଟ୍ ବଢ଼ିପାରେ। ଏହାର ପ୍ରାରମ୍ଭିକ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ଭାରତୀୟ ବିମାନ କମ୍ପାନୀଗୁଡ଼ିକ ଉତ୍ତର ଭାରତରୁ ପଶ୍ଚିମ ଏସିଆ, କକେସସ୍, ୟୁରୋପ, ୟୁକେ ଏବଂ ଉତ୍ତର ଆମେରିକାର ପୂର୍ବ ଅଞ୍ଚଳକୁ ଉଡ଼ାଣ କରୁଛନ୍ତି ଏବଂ ସେମାନେ ସେମାନଙ୍କର ନିୟମିତ ପଥରୁ ଓହରି ଏକ ଲମ୍ବା ରୁଟ୍ ଦେଇ ଯାତ୍ରା କରୁଛନ୍ତି। ତେଣୁ ସ୍ୱାଭାବିକ ଭାବେ ଇନ୍ଧନ ଖର୍ଚ୍ଚ ବଢ଼ିବ। ଏବେ ଆସନ୍ତୁ ଜାଣିବା ଭାରତ ପାକିସ୍ତାନଠାରୁ କ'ଣ ସବୁ ଆମଦାନୀ କରୁଥିଲା ଓ କ'ଣ ରପ୍ତାନୀ କରୁଥିଲା। ସେହିପରି ପାକିସ୍ତାନ ମଧ୍ୟ କେଉଁ ସବୁ ସାମଗ୍ରୀ ପାଇଁ ଭାରତ ଉପରେ ନିର୍ଭରଶୀଳ ଥିଲା, ଦେଖନ୍ତୁ ରିପୋର୍ଟ। ଅଟାରୀ ୱାଘା ସୀମା ଦେଇ ମୁଖ୍ୟତଃ ଦୈନନ୍ଦିନ ଜୀବନରେ ଆବଶ୍ୟକ ପଡ଼ୁଥିବା ସାମଗ୍ରୀର ବ୍ୟବସାୟ କରାଯାଉଥିଲା। ଭାରତରୁ ପାକିସ୍ତାନକୁ ଅନେକ ପ୍ରକାର ଖାଦ୍ୟ ସାମଗ୍ରୀ ଓ କଞ୍ଚାମାଲ ରପ୍ତାନୀ କରାଯାଉଥିଲା। ସରକାରୀ ରିପୋର୍ଟ ଅନୁଯାୟୀ ଭାରତରୁ ସୋୟାବିନ୍, କୁକୁଡ଼ା ଖାଦ୍ୟ, ପନିପରିବା, ଆଳୁ, ପିଆଜ, ଟମାଟୋ, ଲାଲ ଲଙ୍କା, ପ୍ଲାଷ୍ଟିକ୍ ଦାନା ଏବଂ ପ୍ଲାଷ୍ଟିକ୍ ସୂତା ଭଳି ସାମଗ୍ରୀ ରପ୍ତାନୀ କରାଯାଉଥିଲା। ଏହା ବ୍ୟତୀତ ପଞ୍ଜାବରୁ ପାକିସ୍ତାନକୁ ପାଳ କାଟିବା ଯନ୍ତ୍ର ବା କୃଷି ଉପକରଣ ମଧ୍ୟ ପଠାଯାଇଥିଲା, ଯାହା ସେଠାକାର ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ସେହିଭଳି ପାକିସ୍ତାନରୁ ଭାରତକୁ ଡ୍ରାଏ ଫ୍ରୁଟ୍ସ ଯେପରିକି ବାଦାମ, ପିସ୍ତା, କିସମିସ୍, ଅଞ୍ଜିର, ଶୁଖିଲା ଖଜୁରୀ, ଜିପ୍ସମ୍, ସିମେଣ୍ଟ, କାଚ, ସୈନ୍ଧବ ଲବଣ ଏବଂ ବିଭିନ୍ନ ଚେରମୂଳି ଆମଦାନୀ କରାଯାଉଥିଲା। ଆଫଗାନିସ୍ତାନରୁ ଆସୁଥିବା ସାମଗ୍ରୀ, ବିଶେଷ କରି ଡ୍ରାଏ ଫ୍ରୁଟ୍ସ, ଏହି ରାସ୍ତା ଦେଇ ଭାରତରେ ପହଞ୍ଚୁଥିଲା। ଏହି କାରଣରୁ ଏହି ସୀମା ଆଫଗାନିସ୍ତାନ ସହିତ ଭାରତର ବାଣିଜ୍ୟ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଆଫଗାନ ସାମଗ୍ରୀ ମଧ୍ୟ ପାକିସ୍ତାନ ଦେଇ ଏହି ଚେକପୋଷ୍ଟ ଦ୍ୱାରା ଭାରତକୁ ଆସିଥାଏ। କିଏ କାହାଠାରୁ କ'ଣ ସବୁ ଆମଦାନୀ ଓ ରପ୍ତାନୀ କରୁଥିଲେ ତାହା ତ ଜାଣିଲେ। ଏବେ ଆସନ୍ତୁ ଜାଣିବା ବାଣିଜ୍ୟ ବନ୍ଦ ହେବା ଦ୍ୱାରା କିଏ କେତେ କ୍ଷତି ସହିବେ, କାହାର ଅର୍ଥନୀତି ଉପରେ କେତେ ପ୍ରଭାବ ପଡ଼ିବ ଏବଂ କେଉଁ ଦେଶର ଜନତା ଏଥିପାଇଁ ଅଧିକ ଚିନ୍ତିତ ହେବା ଦରକାର। ଅଟାରୀ ୱାଘା ସୀମା ବନ୍ଦ ହେବା ଦ୍ୱାରା ଉଭୟ ଦେଶର ଅର୍ଥନୀତି ଏବଂ ସ୍ଥାନୀୟ ଲୋକଙ୍କ ଉପରେ ଏହାର ଗଭୀର ପ୍ରଭାବ ପଡ଼ିବା ସମ୍ଭାବନା ରହିଛି। ଏହି ନିଷ୍ପତ୍ତି ଭାରତର ପଞ୍ଜାବର ସ୍ଥାନୀୟ ଅର୍ଥନୀତିକୁ, ବିଶେଷ କରି ଅମୃତସର ଏବଂ ଆଖପାଖ ଅଞ୍ଚଳକୁ ପ୍ରଭାବିତ କରିବ। ପରିବହନକାରୀ, କୁଲି, ଦୋକାନୀ ଏବଂ ଛୋଟ ବ୍ୟବସାୟୀଙ୍କ ଭଳି ପ୍ରାୟ 5000 ଲୋକ ଏହି ବ୍ୟବସାୟ ଉପରେ ସିଧାସଳଖ ନିର୍ଭର କରୁଥିଲେ। ହିନ୍ଦୁସ୍ତାନ ଟାଇମ୍ସକୁ ପ୍ରତିକ୍ରିୟା ଦେଇ ଜଣେ ସ୍ଥାନୀୟ ବ୍ୟବସାୟୀ କହିଛନ୍ତି, ଏହି ଚେକପୋଷ୍ଟ 50ଟି ଗାଁର ଲୋକଙ୍କ ପାଇଁ ଜୀବିକା ନିର୍ବାହର ଉତ୍ସ ଥିଲା। ସେପଟେ ଭାରତର କଡ଼ା ଆକ୍ସନ ପରେ ପ୍ରତିଶୋଧ ନେବାକୁ ପାକିସ୍ତାନ ମଧ୍ୟ ଭାରତରୁ କୌଣସି ଜିନିଷ ନ କିଣିବାକୁ ନିଷ୍ପତ୍ତି ନେଇଛି। ବିଶେଷଜ୍ଞଙ୍କ ମତରେ ଏହି ପଦକ୍ଷେପ ପାକିସ୍ତାନ ପାଇଁ ଆହୁରି ସମସ୍ୟା ସୃଷ୍ଟି କରିବ, କାରଣ ପାକିସ୍ତାନକୁ ଭାରତଠାରୁ ଯେଉଁ ସାମଗ୍ରୀ ଶସ୍ତା ଓ ସହଜରେ ମିଳୁଥିଲା, ସେସବୁ ସାମଗ୍ରୀ ଏବେ ଅନ୍ୟ ସ୍ଥାନରୁ ଆମଦାନୀ କରିବାକୁ ପଡ଼ିବ, ତା ପୁଣି ଅଧିକ ଅର୍ଥ ଖର୍ଚ୍ଚ କରି। ତେଣୁ ଏହି ନିଷ୍ପତ୍ତି କାରଣରୁ ପାକିସ୍ତାନର ପୂର୍ବରୁ ଭୁଶୁଡ଼ି ପଡ଼ିଥିବା ଅର୍ଥନୀତି ଉପରେ ଗଭୀର ପ୍ରଭାବ ପଡ଼ିପାରେ। ତେବେ ଦେଶ କଥା କହିଲେ ଏହି କ୍ଷତି ପାକିସ୍ତାନ ପାଇଁ ବଡ଼ ହୋଇପାରେ। ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଆଜିର ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।